ନମସ୍କାର। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଜନଗହଳିପୂର୍ଣ୍ଣ ରସୁଲଗଡ଼ରୁ ବାଣୀବିହାର ମୁଖ୍ୟ ରାସ୍ତାରେ ଜଣେ ଯୁବକଙ୍କ ମୁଣ୍ଡ କାଟି ଦେଇଛନ୍ତି ଦୁର୍ବୃତ୍ତ। ଯୁବକଙ୍କ ବେକ ଓ ଗୋଡ଼ରେ ମଧ୍ୟ ଲାଗିଛି ଆଘାତ। ମୃତକ ହେଲେ କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ। ସେ ସଫେଇ କର୍ମଚାରୀ ସଂଘର ଥିଲେ ସଭାପତି। ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟରରେ ଯାଉଥିବା ବେଳେ ଘଟିଛି ଏଭଳି ଘଟଣା। ପୋଲିସ ମିତ୍ର ଭାବରେ ମଧ୍ୟ କାମ କରୁଥିଲେ ସହଦେବ। ତେବେ ବ୍ରାଉନ ସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସହଦେବଙ୍କ ପତ୍ନୀ। ସେପଟେ ହତ୍ୟାକାଣ୍ଡରେ ସାମିଲ ଥିବା ସନ୍ଦେହରେ 3 ଜଣ ଯୁବକଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଅନ୍ୟପଟେ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ, ପୋଲିସର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସମସ୍ତ ମାମଲାରେ ଦୋଷମୁକ୍ତ ହେଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଗତକାଲି 2ଟି ଓ ଆଜି 3ଟି ମାମଲାରୁ ପ୍ରଦୀପଙ୍କୁ ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ ଅଦାଲତ। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇଥିବା ଅଭିଯୋଗ କରି 5 ଜଣ ଥାନାରେ ଦାୟର କରିଥିଲେ ମାମଲା। ରାଜଧାନୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆଜିଠାରୁ ଆରମ୍ଭ ହୋଇଛି ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ। ସମ୍ମିଳନୀକୁ ଆରମ୍ଭ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୁବ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା, କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ନିଖିଲ ଖଡ଼ସେ, ଆମେରିକା ନ୍ୟୁଜ୍ ୱିକର ସିଇଓ ଦେବପ୍ରଗାଡ଼ ଅତିଥି ଭାବରେ ହୋଇଛନ୍ତି ସାମିଲ। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 60 ଦେଶର ଅତିଥି। ଯୁବ ପ୍ରବାସୀ ଭାରତୀୟ ଦିବସ ପରେ ଆରମ୍ଭ ହେବ ପୂର୍ଣ୍ଣାଙ୍ଗ ଅଧିବେଶନ। ପ୍ରବାସୀ ଭାରତୀୟଙ୍କୁ ପ୍ରଦାନ କରାଯାଉଛି ଓଡ଼ିଶାର ରାଜକୀୟ ଆତିଥ୍ୟ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ କରିବେ ସମ୍ବୋଧିତ। 10 ତାରିଖରେ ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଦେବେ ଯୋଗ। ତିନିଦିନିଆ ସମ୍ମିଳନୀରେ ଓଡ଼ିଶା ଏବଂ ଦେଶ ବିକାଶରେ ଥିବା ବିଭିନ୍ନ ସମ୍ଭାବନା ବିଷୟରେ ପ୍ରବାସୀଙ୍କ ସହ ଚାଲିବ ଆଲୋଚନା। ରକ୍ଷକ ସାଜିଲେ ଭକ୍ଷକ, ସାହାଯ୍ୟ କରିବା ବାହାନାରେ ଯୁବତୀଙ୍କୁ କଲେ ଅସଦାଚରଣ। ଏପରି ଲଜ୍ଜାଜନକ କାଣ୍ଡ ଘଟାଇ ଗିରଫ ହୋଇଛନ୍ତି ଭୁବନେଶ୍ୱର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘର ଜଗତସିଂହପୁରରେ ହୋଇଥିବା ବେଳେ ସେ ଭୁବନେଶ୍ୱରର ଏକ ହଷ୍ଟେଲରେ ରହୁଥିଲେ। 2 ଦିନ ତଳେ ରେଳରେ ଆସି ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ମାତ୍ର ହଷ୍ଟେଲ ବନ୍ଦ ଥିବାରୁ ଆରପିଏଫ୍ ଥାନାକୁ ଯାଇଥିଲେ। ସେଠାରେ ଏଏସ୍ଆଇ ନିରଞ୍ଜନ ତାଙ୍କୁ ଏକ କୋଠରୀରେ ରହିବା ପାଇଁ କହିଥିଲେ। ଯୁବତୀ କୋଠରୀ ଭିତରକୁ ଯିବା ପରେ ତାଙ୍କୁ ଏକୁଟିଆ ପାଇ ନିରଞ୍ଜନ କବାଟ ବନ୍ଦ କରିଦେଇଥିଲେ ଓ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏଥିରେ ଭୟଭୀତ ହୋଇ ଯୁବତୀ ଜଣକ ପିସିଆରକୁ କଲ୍ କରିଥିଲେ। ତତ୍କ୍ଷଣାତ୍ ପୁଲିସ ପହଞ୍ଚି ଉକ୍ତ କୋଠରୀରୁ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏନେଇ ଯୁବତୀ ଜଣକ ଜିଆରପି ଥାନାରେ ଅଭିଯୋଗ କରିବା ପରେ ଏଏସ୍ଆଇ ନିରଞ୍ଜନଙ୍କୁ କରାଯାଇଛି ଗିରଫ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ନୂଆ ଅଧ୍ୟକ୍ଷ ହେବେ ଡକ୍ଟର ଭି ନାରାୟଣନ। ଇସ୍ରୋ ଅଧ୍ୟକ୍ଷ ତଥା ଅନ୍ତରୀକ୍ଷ ବିଭାଗ ସଚିବ ଭାବରେ ତାଙ୍କୁ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 14 ତାରିଖରେ ସେ ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ ଏସ୍ ସୋମନାଥଙ୍କଠାରୁ ଗ୍ରହଣ କରିବେ ଦାୟିତ୍ୱ। ଇସ୍ରୋର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଭାବରେ ନାରାୟଣନ ବର୍ତ୍ତମାନ ଏଲ୍ପିଏସ୍ସିର ଅଛନ୍ତି ଅଧ୍ୟକ୍ଷ। ତାଙ୍କ ପାଖରେ ରହିଛି ପ୍ରାୟ 4 ଦଶନ୍ଧିର ଅଭିଜ୍ଞତା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। କାରଣ ଶେଖ୍ ହସିନାଙ୍କ ସହ 96 ଜଣଙ୍କ ପାସପୋର୍ଟ ରଦ୍ଦ କରିଦେଇଛନ୍ତି ଦେଶର ଅନ୍ତରୀଣ ସରକାର। ଗତ ଜୁଲାଇରେ ହୋଇଥିବା ଆନ୍ଦୋଳନ ସମୟରେ ଲୋକଙ୍କୁ ନିଖୋଜ କରିବା ଏବଂ ହତ୍ୟା କରି ଦେଶ ଛାଡ଼ିଥିବା ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ ଆଧାରରେ ନିଆଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ଏହା ବ୍ୟତୀତ ହସିନା ଓ ଅନ୍ୟ 11 ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ। ହସିନାଙ୍କ ସମେତ ସମସ୍ତ ଅଭିଯୁକ୍ତ ପକ୍ଷଙ୍କୁ ଗିରଫ ଓ ହାଜର କରିବା ପାଇଁ ଟ୍ରିବ୍ୟୁନାଲ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି ସମୟସୀମା। ମଙ୍ଗଳବାର ବିଳମ୍ବିତ ରାତିରେ ଦକ୍ଷିଣ ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ଅତି କମ୍ରେ 17 ଜଣଙ୍କର ହୋଇଛି ମୃତ୍ୟୁ। ନିକଟସ୍ଥ ଖାନ୍ ୟୁନିସ୍ର ନାସିର ହାସପାତାଲର ଶିଶୁ ୱାର୍ଡର ନିର୍ଦ୍ଦେଶକ ଅହମ୍ମଦ ଅଲଫର୍ରା କହିଛନ୍ତି ଯେ ଗୋଟିଏ ତମ୍ବୁରେ ଏକାଠି ଆଶ୍ରୟ ନେଇଥିବାରୁ ଘଟିଛି ଶିଶୁଙ୍କର ମୃତ୍ୟୁ।
ସେମାନଙ୍କ ମଧ୍ୟରେ ଅଛନ୍ତି ଅଧିକ ଶିଶୁ ଏବଂ ମହିଳା। ସାଧାରଣ ନାଗରିକଙ୍କ ମୃତ୍ୟୁ ପାଇଁ ହମାସକୁ କରାଯାଇଛି ଦାୟୀ। ଅଧାରେ ରହିପାରେ ପାକିସ୍ତାନ ଏବଂ ଏହାର କ୍ରିକେଟ ବୋର୍ଡ ପିସିବିର ଆଶା। ଦଳ ହାତରୁ ଚାଲିଯାଇପାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜକ ହେବାର କ୍ଷମତା। କାରଣ ଜାନୁଆରୀ 19ରୁ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ପାକିସ୍ତାନରେ ଖେଳାଯିବ ପ୍ରଥମ ମ୍ୟାଚ୍। ପାକିସ୍ତାନର 3 ଷ୍ଟାଡିୟମ ଲାହୋର, ରାୱଲପିଣ୍ଡି ଏବଂ କରାଚିରେ ହେବ ଟୁର୍ଣ୍ଣାମେଣ୍ଟର ମୁକାବିଲା। ହେଲେ ଏବେ ଯାଏ ପ୍ରସ୍ତୁତ କରାଯାଇ ନାହିଁ ଏହି ଷ୍ଟାଡିୟମକୁ। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଏବେ ମାତ୍ର 40 ଦିନ ଅଛି। ପାକିସ୍ତାନର ତିନୋଟି ଯାକ ଷ୍ଟାଡିୟମରେ ଜାରି ରହିଛି ନିର୍ମାଣ କାର୍ଯ୍ୟ। ଆସନ୍ତା ସପ୍ତାହରେ ଆଇସିସି ଅଧିକାରୀ ପାକିସ୍ତାନ ଯାଇ କରାଚି, ରାୱଲପିଣ୍ଡି ଏବଂ ଲାହୋର ଷ୍ଟାଡିୟମ ପରିଦର୍ଶନ କରି ସ୍ଥିତି ପରଖିବେ। ପିସିବି ଯଦି ସେହି ସମୟ ସୀମା ଟପିଯାଏ, ତେବେ ପାକିସ୍ତାନ ହାତରୁ ଚାଲିଯାଇପାରେ ଟୁର୍ଣ୍ଣାମେଣ୍ଟ। ସେମିତିରେ ୟୁଏଇରେ କରାଯାଇପାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ। ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାଲୁକା ଶୀତ ସହ କଲବଲ କରିବ ଘନ କୁହୁଡ଼ି। 9 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 3 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ବିଶେଷ କରି ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ହେବ ଅନୁଭୂତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।